ଆମ ଭିତରୁ ଅନେକ ଜାଣିନଥିବେ କି କୁଳଦେବତା ବା କୁଳଦେବୀ କ'ଣ। ଯଦି ବି କେହି ଜାଣିଥିବେ, ସେମାନଙ୍କ ମଧ୍ୟରୁ ଅନେକ ନିଜ କୁଳଦେବୀ ବା କୁଳଦେବତା କିଏ ଜାଣିନଥିବେ, ସେମାନଙ୍କର କାମ କ'ଣ ଜାଣିନଥିବେ। ଆଜିର ଭିଡ଼ିଓରେ ଜାଣିବା ନିଜର କୁଳଦେବୀ ବା ଦେବତା କିଏ, ସେମାନଙ୍କ କାମ କ'ଣ, କ'ଣ କୁଳଦେବତା ବା କୁଳଦେବୀଙ୍କୁ ବନ୍ଧନ କରିହେବ, କ'ଣ ଆମ କୁଳଦେବୀ ଦେବତା ଆମ ଉପରେ ରୁଷ୍ଟ ହୁଅନ୍ତି କି, ଆମେ କେମିତି ଜାଣିବା ଆମ କୁଳଦେବୀ କିମ୍ବା କୁଳଦେବତା କିଏ। ତେବେ ଚାଲନ୍ତୁ ଆରମ୍ଭ କରିବା। ଜୟ ପତିତ ପାବନ ଜଗନ୍ନାଥ, ଜୟ ସନାତନ। ଆପଣ ଦେଖୁଛନ୍ତି
ଧର୍ମୋ ରକ୍ଷତି ରକ୍ଷିତଃ।
କୁଳଦେବତା ବା କୁଳଦେବୀ ଏମିତି କୌଣସି ଦେବାଦେବୀ ନୁହନ୍ତି ଯିଏ ଆପଣଙ୍କ ପାଇଁ ବା ଆପଣଙ୍କ କୂଳ ପାଇଁ କୌଣସି ଅବତାର ନେଇଥାନ୍ତି। କୁଳଦେବତା ସିଏ ଯିଏ ଆପଣଙ୍କର କୂଳର ସ୍ଥାପନା ସମୟରେ କିଛି ଏମିତି କାମ କରିଥାନ୍ତି ଯେଉଁଥିପାଇଁ ତାଙ୍କୁ ପୂର୍ବଜଙ୍କ ଦ୍ୱାରା କୂଳର ଇଷ୍ଟ ମାନି ନିଆଯାଇଥାଏ। ଏହି ଦେବୀ ଦେବତା ଭଗବାନଙ୍କର ସ୍ୱରୂପ ହିଁ ଅଟନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କର କିଛି ଗୁପ୍ତ ରୂପ ଅଟନ୍ତି ଯାହା କେବଳ ଆମ ପୂର୍ବଜମାନଙ୍କୁ ଜଣାଥାଏ। ଏମିତି ଜରୁରୀ ନୁହେଁ ଯେ ସମସ୍ତେ ସେମାନଙ୍କର କୁଳଦେବତାଙ୍କୁ ଜାଣିଥିବେ, ଅଥବା ଏଇଟା ବି ଜରୁରୀ ନୁହେଁ ସମସ୍ତଙ୍କର କୁଳଦେବତା ଥିବେ। ପବନଦେବ। ପବନଦେବ ହେଉଛନ୍ତି ବାନରଙ୍କ କୁଳଦେବତା। ପବନଦେବ କେମିତି ବାନରଙ୍କ କୁଳଦେବତା ହେଲେ ତାହା ଏକ ରୋଚକ କାହାଣୀ। ଯେତେବେଳେ ପବନଦେବ ଭଗବାନ ଶିବଙ୍କ ଅଂଶକୁ ନେଇ ଆସିଥିଲେ, ସେତେବେଳେ ମାତା ଅଞ୍ଜନା ପବନଦେବଙ୍କୁ ଅନୁରୋଧ କରିଥିଲେ, ଆପଣ ଆମର କୁଳଦେବତା ହୋଇ କୂଳର ରକ୍ଷା କରନ୍ତୁ ଏବଂ ଏହି ପୁତ୍ରକୁ ଆପଣଙ୍କ ପୁତ୍ର ରୂପେ ଗ୍ରହଣ କରନ୍ତୁ। ସେବେଠାରୁ ହନୁମାନଙ୍କୁ ପବନପୁତ୍ର କୁହାଯାଏ। ଏହିପରି ପବନଦେବ ବାନରଙ୍କ କୁଳଦେବତା ହୋଇଥିଲେ। ଯେତେବେଳେ ମେଘନାଦ ଇନ୍ଦ୍ରଙ୍କୁ ବନ୍ଦୀ କରିଥିଲା, ସେତେବେଳେ ମେଘନାଦକୁ ମାତ୍ର 14 ବର୍ଷ ହୋଇଥିଲା। ଇନ୍ଦ୍ରଙ୍କୁ ମୁକ୍ତ କରିବା ପାଇଁ ପିତାମହ ବ୍ରହ୍ମା ଇନ୍ଦ୍ରଜିତକୁ ବର ଦେଇଥିଲେ। ସେତେବେଳେ ବ୍ରହ୍ମା ମାତା ପାର୍ବତୀଙ୍କୁ ସନ୍ତୁଷ୍ଟ କରି ତାଙ୍କ ଶକ୍ତିର କିଛି ଅଂଶ ରାକ୍ଷସମାନଙ୍କର କୁଳଦେବୀ ରୂପେ ଅବସ୍ଥାପିତ କରାଇଥିଲେ। ତାଙ୍କ ନାମ ଥିଲା ନିକୁମ୍ଭିଳା। ବ୍ରହ୍ମା ମେଘନାଦକୁ କହିଥିଲେ, ଯେତେବେଳେ ତୁମେ ତୁମ କୁଳଦେବୀଙ୍କୁ ପୂଜା କରି ଆବାହନ କରିବ, ସେତେବେଳେ ତୁମକୁ ଏମିତି ଏକ ରଥ ମିଳିବ ଯେଉଁଥିରେ ବସି ଯୁଦ୍ଧ କଲେ ତୁମକୁ ତିନି ପୁରରେ କେହି ପରାଜିତ କରିପାରିବେ ନାହିଁ। ଏଥିରୁ ଜଣାଯାଏ କୂଳର ସ୍ଥାପନା ଦିନରୁ କୂଳ ଦେବୀ ଦେବତା ଥିବେ ବୋଲି କିଛି ମାନେ ନଥାଏ। ଯେମିତି ସୂର୍ଯ୍ୟଦେବ ହେଉଛନ୍ତି ଭଗବାନ ଶ୍ରୀରାମଙ୍କ କୁଳଦେବତା, ସେଥିପାଇଁ ଶ୍ରୀରାମଙ୍କୁ ସୂର୍ଯ୍ୟବଂଶୀ କୁହାଯାଏ। କିଛି ଦେବତା କୂଳର ପ୍ରତିଷ୍ଠା ଦିନରୁ ହିଁ ଥାନ୍ତି, କିଛି ଦେବତା କୂଳର ସ୍ଥାପନା ପରେ କୂଳର ଦେବତା ହୋଇଥାନ୍ତି। ଏଠି ଏକ ପ୍ରଶ୍ନ ଆସେ, କ'ଣ କୂଳଦେବତାଙ୍କୁ ବନ୍ଧନ କରିହେବ? ଆମେ ଶୁଣିଛେ କିଛି ଲୋକ କୁହନ୍ତି ଆମ କୁଳଦେବତାଙ୍କୁ ତାନ୍ତ୍ରିକ ବନ୍ଧନ କରିଦେଇଛି, ସେଥିପାଇଁ ଘରେ ବିଭିନ୍ନ ପ୍ରକାର ଅସୁବିଧା, କଳହ, ରୋଗ ଲାଗି ରହୁଛି। ପ୍ରଥମେ କହିଦେବାକୁ ଚାହେଁ ଯେ କୌଣସି ଦେବତାଙ୍କୁ ବନ୍ଧନ କରିବା ପାଇଁ ହେଲେ ସେହି ବ୍ୟକ୍ତିଙ୍କ ପାଖରେ ଦେବତାଙ୍କ ଅପେକ୍ଷା ଅଧିକ ଶକ୍ତି ଥିବା ଦରକାର। ପୁଣି କୌଣସି କୂଳର କୁଳଦେବତା କିଏ ତାହା ଜାଣିବା ଦୁନିଆର କୌଣସି ତାନ୍ତ୍ରିକ ପକ୍ଷରେ ସମ୍ଭବ ନୁହେଁ। ଯଦି ବି କେହି ଜାଣିପାରେ କୁଳଦେବତା କିଏ, ତେବେ ତାଙ୍କଠୁ ଅଧିକ ଶକ୍ତି କେଉଁଠୁ ଆଣିବେ? ଯଦି ବି କେହି ଜାଣିପାରେ କୁଳଦେବତା କିଏ ଏବଂ ତାଙ୍କ ପାଖରେ କୁଳଦେବତାଙ୍କଠୁ ଅଧିକ ଶକ୍ତି ବି ରହିଛି, ତେବେ ବି କ'ଣ କୁଳଦେବତାଙ୍କୁ ବନ୍ଧନ କରିପାରିବ? ନା, କରିପାରିବ ନାହିଁ। ଏହା ଅସମ୍ଭବ। କାରଣ କୌଣସି କୂଳର କୁଳଦେବତା ସ୍ଥାପନା ସମୟରେ ସେହି ଦେବତାଙ୍କୁ ବିଶେଷ ଅଧିକାର ଦିଆଯାଇଥାଏ। ଏହି ବିଶେଷ ଅଧିକାର ଈଶ୍ୱରଙ୍କ ଠାରୁ ମିଳିଥାଏ। ଯେକୌଣସି ପରିସ୍ଥିତିରେ ଆପଣଙ୍କ କୁଳଦେବତା କେବେ ଆପଣଙ୍କୁ ଛାଡ଼ି ଯିବେ ନାହିଁ। ଏହି ବିଶେଷ ଅଧିକାର ପାଇଁ କୂଳ ଦେବୀ ଦେବତାଙ୍କୁ ବନ୍ଧନ କରିବା ଅସମ୍ଭବ। ଯଦି କେହି କହୁଥାଏ ତୁମ କୁଳଦେବତାଙ୍କୁ ବନ୍ଧନ କରାଯାଇଛି, ସେସବୁ ମିଥ୍ୟା ଏବଂ ଠକିବା ଉଦ୍ଦେଶ୍ୟରେ କହିଥାନ୍ତି। ଏବେ ଅନ୍ୟ ଏକ ପ୍ରଶ୍ନ ଆସେ ଯେ କ'ଣ କୂଳ ଦେବୀ ଦେବତା ଅସନ୍ତୁଷ୍ଟ ବା ରୁଷ୍ଟ ହୁଅନ୍ତି କି? ଏହାର ଉତ୍ତର ହେଉଛି ହଁ, ରୁଷ୍ଟ ହୁଅନ୍ତି। କୂଳଦେବତା କୂଳ ପାଇଁ ଏକ ବରଦାନ ସଦୃଶ। ଆପଣ ଯଦି ଏହି ବରଦାନର ଦୁରୁପଯୋଗ କରନ୍ତି କିମ୍ବା ବରଦାନର ଅସମ୍ମାନ କରନ୍ତି, ସେହି ବରଦାନ ଆପଣଙ୍କଠାରୁ ଛଡ଼ାଇ ନିଆଯାଏ। କିନ୍ତୁ ଯେହେତୁ ଆପଣଙ୍କ କୂଳ ଦେବୀ ଦେବତା କେବେ ବି ଆପଣଙ୍କୁ ଛାଡ଼ି ଯାଇପାରନ୍ତି ନାହିଁ, ଯେତେ ଯାହା ହେଲେ ବି ସେ ଆପଣଙ୍କ କୂଳର ରକ୍ଷା କରନ୍ତି, ଆପଣଙ୍କ ସହିତ ରହିଥାନ୍ତି ଏବଂ ଆପଣ ଏମିତି କିଛି କାମ କରନ୍ତି ଯାହାଦ୍ୱାରା କୂଳର ବଦନାମ ହୁଏ, ତେବେ କୂଳ ଦେବୀ ଦେବତା ଏମିତି ଏକ ଘଟଣା ସୃଷ୍ଟି କରନ୍ତି ଯାହାଦ୍ୱାରା ଆପଣଙ୍କୁ ଅନେକ କଷ୍ଟ, ଅପମାନ ସହିବାକୁ ପଡ଼େ, ଧନହାନି ହୁଏ, ରୋଗ ବୃଦ୍ଧି ପାଏ, ଅଦ୍ଭୁତ ସ୍ୱପ୍ନ ଦେଖିବାକୁ ମିଳେ, ଆପଣଙ୍କ ପ୍ରତିଷ୍ଠା ଉପରେ ଆଞ୍ଚ ଆସେ। କିନ୍ତୁ ସେସବୁ ଆପଣଙ୍କ ଭଲ ପାଇଁ ହୋଇଥାଏ। କେହି କେହି କୁହନ୍ତି ଆମ ଘରକୁ ତନ୍ତ୍ରମନ୍ତ୍ର କରାଯାଇଛି। ବାସ୍ତବରେ ସେମାନଙ୍କ ଗୃହରେ ତାଙ୍କ କୁଳଦେବତାଙ୍କର ବାଧା ହିଁ ହୋଇଥାଏ। ସେମାନେ ଏପରି କିଛି କାର୍ଯ୍ୟ କରିଥାନ୍ତି ଯାହାଦ୍ୱାରା କୂଳର ପ୍ରତିଷ୍ଠା ଉପରେ ଆଞ୍ଚ ଆସିଥାଏ ଏବଂ କୁଳଦେବତାଙ୍କୁ ଅପମାନ ହୋଇଥାଏ, ସେଥିପାଇଁ ସେପରି ହୋଇଥାଏ। କେହି କୌଣସି ତନ୍ତ୍ରମନ୍ତ୍ର କରିନଥାନ୍ତି, କାରଣ ଯେପର୍ଯ୍ୟନ୍ତ ଆପଣଙ୍କ କୁଳଦେବତା ଆପଣଙ୍କ କୂଳର ରକ୍ଷା କରୁଥାନ୍ତି, କୌଣସି ତାନ୍ତ୍ରିକର ଏତେ ଶକ୍ତି ନଥାଏ ଯେ ଆପଣଙ୍କ ଘର ଉପରେ କିମ୍ବା ଆପଣଙ୍କ ଉପରେ ପ୍ରଭାବ ପକାଇ ପାରିବ। କିନ୍ତୁ ସବୁଠୁ ବଡ଼ ସମସ୍ୟା ଏହା କି କେମିତି ଜାଣିବେ ଆପଣଙ୍କ କୂଳ ଦେବୀ ଦେବତା କିଏ? ଆମ ପୂର୍ବଜଙ୍କୁ ଜଣାଥିଲା କି ଆମ କୁଳଦେବତା କିଏ, କିନ୍ତୁ ସମୟାନୁସାରେ କୁଳଦେବତାଙ୍କ ସମ୍ପର୍କରେ କୌଣସି ସୂଚନା ନୂତନ ପିଢ଼ିଙ୍କ ପାଖକୁ ନ ଆସିବା କାରଣରୁ ଆମେମାନେ ଜାଣିପାରିନାହାନ୍ତି ଆମର କୂଳ ଦେବୀ ଦେବତା କିଏ।
କୁଳଦେବତାଙ୍କ କଥା ଛାଡ଼ନ୍ତୁ, ଆଜିର ପିଢ଼ି ଭଗବାନଙ୍କ ଚିନ୍ତା ମଧ୍ୟ କରନ୍ତି ନାହିଁ। କୁଳଦେବତା କଥା କିଏ ପଚାରେ? କେହି କେବେ ନିଜ ଜେଜେ ଜେଜେବାପାଙ୍କୁ ପଚାରି ନାହାନ୍ତି କୁଳଦେବତା କିଏ। କିନ୍ତୁ ପ୍ରଶ୍ନ ଆସେ, ଆମେ କ'ଣ ଜାଣିପାରିବା ଆମ କୁଳଦେବୀ ଦେବତା କିଏ? ହଁ, ଜାଣିପାରିବେ। ସେଥିପାଇଁ ଆପଣଙ୍କୁ କିଛି କାମ କରିବାକୁ ପଡ଼ିବ। ଆପଣ ଗୋଟିଏ ଦୀପ ଜଳାଇ ରଖିବେ, ଗୋଟିଏ କାଗଜରେ ଲେଖିବେ, ଯିଏ ଆମ କୂଳ ଦେବୀ ଦେବତା ସେ ମୋତେ ସ୍ୱପ୍ନରେ ଦର୍ଶନ ଦିଅନ୍ତୁ। କାଗଜରେ ଏହା ଲେଖି ସେହି କାଗଜ ଉପରେ ଓଁ ନମ ଶିବାୟ 21 ଥର ପଢ଼ି ଫୁଙ୍କି ସେହି କାଗଜକୁ ସେହି ଦୀପ ଶିଖାରେ ଜଳାଇ ଦେବେ ଏବଂ ସେହି କାଗଜର ପାଉଁଶକୁ ସେହି ଦୀପରେ ପକାଇଦେବେ। ତାପରେ ଶୋଇବାକୁ ଚାଲିଯିବେ। 99% ସମ୍ଭାବନା ଅଛି ଯେ ଆପଣଙ୍କର ଯିଏ କୂଳ ଦେବୀ ଦେବତା ସେ ଆପଣଙ୍କର ଆବାହନର ଉତ୍ତର ନିଶ୍ଚିତ ଦେବେ, ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେବେ ଏବଂ ଆପଣଙ୍କ ସହିତ କଥା ହେବେ। 1% ସମ୍ଭାବନା ରହିଥାଏ କି ଏମିତି ହୋଇନଥାଏ। ଯଦି ସେମିତି ନ ହୁଏ, ତେବେ ଏହି ବିଧି ଆପଣଙ୍କୁ 21 ଦିନ ପର୍ଯ୍ୟନ୍ତ କରିବାକୁ ହେବ। 21 ଦିନ ମଧ୍ୟରେ ଯେକୌଣସି ଦିନ ଆପଣଙ୍କ କୂଳ ଦେବୀ ଦେବତା ଆପଣଙ୍କୁ ସ୍ୱପ୍ନରେ ଦର୍ଶନ ଦେବେ, ତାଙ୍କର ପରିଚୟ ଦେବେ। ତଥାପି ଯଦି ବି ଆପଣ ଜାଣି ନପାରନ୍ତି ଆପଣଙ୍କ କୂଳ ଦେବୀ ଦେବତା କିଏ, କୌଣସି ଶୁଭ କାମ କରିବା ସମୟରେ ଆପଣଙ୍କର କୂଳ ଦେବୀ ଦେବତାଙ୍କ ଉଦ୍ଦେଶ୍ୟରେ ଭୋଗ ଅର୍ପଣ କରିବେ, ଆପଣଙ୍କର ସବୁ କାର୍ଯ୍ୟ ସଫଳ ହେବ। ଯଦି ଜାଣିଗଲେ କୂଳ ଦେବୀ ଦେବତା କିଏ, ତାଙ୍କୁ ପୂଜା ଅର୍ଚ୍ଚନା କରି ସନ୍ତୁଷ୍ଟ କରି ନିଜର ଏବଂ କୂଳର ଗାରିମା ବୃଦ୍ଧି କରିବା ଉଚିତ। ଏହି ଭିଡ଼ିଓ ତଥ୍ୟ ସମ୍ବଳିତ, ନିଜସ୍ୱ ମତ କିଛି ନାହିଁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କୁ ଅନୁରୋଧ, ଏହିଭଳି ରୋଚକ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ଜୟ ସନାତନ।